ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ବେସରକାରୀ ଟଙ୍କା ଦିଆ ପାଠରେ ହୁଏତ ନଥାଇପାରେ, କିନ୍ତୁ ସରକାରୀ ପାଠରେ ଆପଣ ସମସ୍ତେ ପଢ଼ିଥିବେ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଏବେ ପୋଲିସ ପାଖରୁ ପାହାର ପାଉଛି। କ'ଣ ପାଇଁ ଏ ପରିସ୍ଥିତି? ଚାଷୀଙ୍କୁ କାହିଁକି ରାଜରାସ୍ତା ମନା? ଚାଷୀଙ୍କୁ କାହିଁକି ରାଜଧାନୀ ମନା? ଏ ପରିସ୍ଥିତି କ'ଣ ପାଇଁ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କୃଷକ ନବନିର୍ମାଣ ସଂଘର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ମୁଁ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି, ଯାହା ଆପଣଙ୍କର ନିଜର ପ୍ରେସ୍ କନଫରେନ୍ସ ଥିଲା। ଆକୁ ଦେଖିଦେଲା ପରେ ମୁଁ ଭାବୁଛି ଆମେ ଆଲୋଚନା କରିବା।
ଅହିଂସକ ରାସ୍ତାରେ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଯେଉଁ କଥା ଆମେ ବାରମ୍ବାର ଦାବି କରି ଆସୁଛୁ, ଚାଷୀ ସୁରକ୍ଷା ଭତ୍ତା 36 ଲକ୍ଷ ଚାଷୀଙ୍କ ପାଇଁ 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ବଜେଟ୍ରୁ ସରକାର ପ୍ରୋଭିଜନ୍ ରଖନ୍ତୁ। ନଚେତ୍ ଆଗାମୀ ଅକ୍ଟୋବର 29 ତାରିଖରୁ ଯେଉଁ ପଦଯାତ୍ରା ରୂପୀ ସତ୍ୟାଗ୍ରହ ଆରମ୍ଭ ହେବାକୁ ଯାଉଛି, ବାଲୁଗାଁରୁ 50,000 ଲୋକ ଚାଲିବେ ଏବଂ ଏପଟୁ ଆପଣଙ୍କର କୁଆଖିଆରୁ 50,000 ଲୋକ ଚାଲି ଚାଲି ଆସିବେ ନ୍ୟାସନାଲ୍ ହାଇୱେ ଉପରେ, ଏବଂ ନଭେମ୍ବର 5 ତାରିଖରେ ଭୁବନେଶ୍ୱରରେ 3 ଲକ୍ଷ ଚାଷୀ ସମବେତ ହେବେ। ଇଏ ଯେଉଁ ଆସୁଛନ୍ତି ଚାଷୀମାନେ 3 ଲକ୍ଷ ଲୋକ, ଏଭଳି ସରକାର ଯଦି ନ ମାନିବେ, ଯଦି ସରକାର ସ୍ୱୀକାର ନ କରିବେ, ତାହେଲେ ଗୋଟେ ଜରୁରୀକାଳୀନ ପରିସ୍ଥିତିକୁ ଓଡ଼ିଶାରେ ସୃଷ୍ଟି କରିବ ନବନିର୍ମାଣ କୃଷକ ସଂଗଠନ।
ଆପଣ ଏ ଭିଡ଼ିଓକୁ ଦେଖିଲେ, ଆପଣ ନିଜେ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ 3 ଲକ୍ଷ ଚାଷୀ ଆସିବେ, ରାଜଧାନୀରେ ସମାଗମ ହେବେ, ନହେଲେ ଗୋଟେ ଯଦି ସରକାର ନ ମାନିବେ ଗୋଟେ ଏମର୍ଜେନ୍ସି ଭଳିଆ ପରିସ୍ଥିତି ହେବ। ସେମାନେ ତ ଆପଣଙ୍କ ଉପରେ ଏମର୍ଜେନ୍ସି ଲଗାଇଦେଲେ।
ଆମେ ଜାଣିଛୁ ଯେତେବେଳେ ଆମେ ଆସିବୁ ସେମାନେ ତାଙ୍କ ସାଇଡ଼ରୁ ଇମର୍ଜେନ୍ସି ଲଗେଇବେ ଏବଂ ସେଇ ଗୋଟାକ ପୁଣି ଗୋଟେ ଯେମିତି କ୍ୟାରମରେ ଆମେ ଗୋଟି ଖେଳୁଛୁ, ସେପଟୁ ମାରିଲେ ଅପୋଜିଟ୍ ଷ୍ଟ୍ରାଇକ୍ ହେଉଛି ଏବଂ ସେଇ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ରୋକିଲେ ହେଲା କ'ଣ, ସେଇ ଭାଇବ୍ରେସନ୍ ଗାଁ ଗାଁରେ ଭାଇବ୍ରେସନ୍ ଯେ ଯଦି ଆଜ୍ଞା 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 ପ୍ରଥମ କରି ଗାଁ ଗାଁରେ ଲୋକମାନେ ସଂକଳ୍ପ ନେଲେ ଯେ ଯଦି ଆମର ରାଜଧାନୀରେ ରାଜରାସ୍ତାରେ ସ୍ଥାନ ନାହିଁ, ତାହେଲେ ନେତାମାନଙ୍କର ଗାଁରେ ସ୍ଥାନ ନାହିଁ।
ସେମାନେ ଆପଣଙ୍କୁ ରୋକିଲେ, ଆପଣ ଗିରଫଦାରୀ ପାଇଁ କହିଲେ, ଆପଣ ଗିରଫ ହେଲେ, ଗୋଟେ ଆନ୍ଦୋଳନ ସରିଗଲା। କିନ୍ତୁ ମୋର ଗୋଟେ ସ୍ପଷ୍ଟ ଆପଣଙ୍କୁ ପ୍ରଶ୍ନ, ଯେତେବେଳେ ଅକ୍ଟୋବର 29 ତାରିଖରେ ଆପଣ ଆନ୍ଦୋଳନ ଆରମ୍ଭ କଲେ, ଆପଣଙ୍କୁ ସତରେ କ'ଣ ସେଇ ଦିନଠୁ ପୋଲିସ ଜୁଲୁମ ଆରମ୍ଭ ହୋଇଯାଇଥିଲା?
28 ତାରିଖ ରାତିରୁ ନେତାମାନଙ୍କୁ ଗାଁ ଗାଁରେ ଗିରଫ କରିବା, ପୋଲିସ ରାସ୍ତାରେ ରୋକିବା, ଗାଡ଼ି ଅଟକେଇବା, ଚାଷୀମାନଙ୍କୁ ନେତାମାନଙ୍କୁ ଅଟକେଇ ଦେବା, 107 ଧାରାରେ ଅଟକେଇ ଦେବା ପୋଲିସ ଷ୍ଟେସନରେ, ଏଇଟା ପ୍ରତି ଗାଁରୁ। ଆଉ 28 ତାରିଖରୁ ଆରମ୍ଭ ହେଲା। ଯେତେବେଳେ ସେମାନେ ଦେଖିଲେ 29 ତାରିଖ ଲୋକମାନେ ଚାଲି ଚାଲି ଗାଁ ଗାଁରୁ ଆସିଲେ, ଗାଡ଼ିକୁ ଅଟକେଇ ପାରିବେ, ଲୋକମାନେ ଚାଲି ଚାଲି 200 500 1000 ଲୋକ ଚାଲି ଚାଲି ଆସିଲେ ଏବଂ ଏପଟେ କୁଆଖିଆ ଏବଂ ସେପଟେ ବାଲୁଗାଁ ହାରାହାରି 20,000 30,000 ଚାଷୀ ପହଞ୍ଚିଗଲେ। ସେତେବେଳେ ସରକାରଙ୍କର ଯେଉଁ ଥିଲା ଷଡ଼ଯନ୍ତ୍ର ଫେଲ୍ ମାରିଗଲା। ରାଜରାସ୍ତା ମନା କରିବା ସତ୍ତ୍ୱେ ଯେତେବେଳେ ଦେଖିଲେ ଚାଷୀମାନେ ଚାଲି ଚାଲି 20,000 30,000 ଲୋକ ପହଞ୍ଚିଲେ, ଆଉ ରୋକି ପାରିଲେ ନାହିଁ। ସେମାନେ ଧୀରେ ଧୀରେ ଚାଷୀମାନେ ଚାଲି ଚାଲି ସବୁ ଜାଗାରେ ଆପଣ ପ୍ରତିଦିନ ଗିରଫଦାରୀ ହେଇଛି, ପ୍ରତିଦିନ ଚାଷୀମାନଙ୍କୁ ଅଟକା ହେଇଛି, ଗାଡ଼ି ଅଟକା ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକ ଧକ୍କା ମାରି ଲୋକ ପ୍ରତିରୋଧ।
ଆପଣ ଅଭିଯୋଗ କରିଥିଲେ ଯେ ଖାଇବା ପିଇବା ଜିନିଷ ପୋଲିସ ଫିଙ୍ଗି ଦେଇଥିଲା।
ନିଶ୍ଚିତ ଭାବରେ ଆପଣ ତ ସେଇଦିନ ଗୋଟେ ଜରୁରୀକାଳୀନ ପରିସ୍ଥିତି କଥା ଯେଉଁ କଥା କହୁଛି, ସେଇଦିନ 29 28 ତାରିଖ ରାତିରେ ଯେଉଁଟା ରୋଷେଇ ହେଉଥିଲା ବାରବାଟୀରେ, ତାକୁ ପୋଲିସ ମନା କରିଦେଲା, ରୋଷେଇ କରିପାରିବ ନାହିଁ, ଯେତେ ରୋଷେଇ ଆସୁଛ ତୁମକୁ ଆରେଷ୍ଟ କରି ନେଇଯିବି।
ଇଏ ତ human right violation.
Human rights violation ମୁଁ ତ କହୁଛି କି ଅଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସରକାର ଡାକି ଆଣିଲେ।
ଚାଷୀ ଆସିକି ହଂସପାଳ ପାଖରେ ପହଞ୍ଚିଲେ, ସିଧାସଳଖ 144 ଧାରା ଜାରି ହେଲା। 144 ଧାରା ଜାରି ହେଲା ପରେ ରାତି ତମାମ ଆପଣ ଅଟକିଛନ୍ତି, ଆପଣ ଡେଡ଼ଲାଇନ୍ ଦେଇଛନ୍ତି ଯେ ନେକ୍ସଟ ଡେ 12ଟା ପର୍ଯ୍ୟନ୍ତ ଯଦି ଆମକୁ ଅନୁମତି ନ ଦେବେ ତାହେଲେ ଆମେ ମାଡ଼ି ଚାଲିବୁ ଆଗକୁ। ଆପଣଙ୍କ ପାଖକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆସିଲେ ଆଲୋଚନା କରିବା ପାଇଁ, କ'ଣ ପାଇଁ ଆଲୋଚନା ବିଫଳ ହେଲା?
ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ମହୋଦୟ ଯେଉଁ ଆସିଲେ ଆଲୋଚନା କରିବା ପାଇଁ, କ'ଣ ଆଲୋଚନା କରିବା ପାଇଁ ଆସିଲେ ଯେ ଆପଣ ଆଲୋଚନା କରିବା ପାଇଁ ଚାଲନ୍ତୁ। ଆମେ କହିଛୁ ଯେ ଆପଣ କ'ଣ ପାଇଁ ଆଲୋଚନା କରିବା ପାଇଁ ଯିବେ ନା ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ ହେବ, ଆଲୋଚନା କରିବା ପାଇଁ ଚାଲନ୍ତୁ। ଆମେ କହିଲୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେବ, ଚାରି ଚାରି ଥର ଆଲୋଚନା ହେଇସାରିଛି। ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ଆପଣଙ୍କର ଗୋକୁଳାନନ୍ଦ ପତି ଚିଫ୍ ସେକ୍ରେଟାରୀ ଥିଲେ, ଆପଣଙ୍କର ସଞ୍ଜୟ ଦାସ ମିନିଷ୍ଟର ଥିଲେ, ଆପଣଙ୍କର ମିନିଷ୍ଟର ଥିଲେ ସମୀର ଦାସ, ବିଧାନସଭା କମିଟି ଆସିଲେ, ସମସ୍ତେ ଆଲୋଚନା କରି କରିକି ଗଲେ ଯେ ଭାଇ ମନ୍ତ୍ରିସ୍ତରୀୟ କମିଟି ଗଠନ ହେବ, ଆମେ କମିଟ୍ କରୁଛୁ। ଲାଷ୍ଟ ଟାଇମ୍ ଯେଉଁ ହେଲା ସମୀର ଦାସ କମିଟି ଯେଉଁ ଆସିଲା ବିଧାନସଭା କମିଟି, ସେମାନେ କହିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇସାରିଛି, ଡିସାଇଡ୍ ହେଇସାରିଛି ଯେ।
ଯେ କମିଟି ଗଠନ ହେବ, ଆପଣଙ୍କର ମେ 5 ପର୍ଯ୍ୟନ୍ତ ନିଶ୍ଚିତ କିଛି ନା କିଛି ନିର୍ଯାସ ବାହାରିବ। ମେ 5 ଗଲା, ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ, 6 ମାସ ବିତିଗଲା, ଯେତେବେଳେ କୌଣସି ନିର୍ଯାସ ବାହାରିଲା ନାହିଁ, ଆଲୋଚନାର କୌଣସି ଚିହ୍ନବର୍ଣ୍ଣ ବି ନାହିଁ, ଗୋଟେ ଫୋନ୍ କଲ୍ ବି ନାହିଁ, ସେତେବେଳେ ଆମେ ନିଷ୍ପତ୍ତି ନେଲୁ ଯେ ନିଶ୍ଚିତ ଭାବରେ ଚାଷୀମାନେ ସେ ସତ୍ୟାଗ୍ରହ ପ୍ରକ୍ରିୟାକୁ ଆଗକୁ ବଢ଼ିବେ।
ଏଥର ସରକାର ଘୋଷଣା କଲେ 3 ଜଣିଆ ମନ୍ତ୍ରୀ କମିଟି ହେବ, ଶଶିଭୂଷଣ ବେହେରା, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ମହାରଥୀ, ଏ 3 ଜଣିଆ ମନ୍ତ୍ରୀ ସ୍ତରୀୟ କମିଟି ଗଠନ ହେବ। ଆପଣଙ୍କୁ ଏ ନେଇକି ସୂଚନା ଦିଆଗଲା, ଏ ନେଇକି ଆପଣଙ୍କୁ ପତ୍ର ଆଣିକି ଦେଲେ।
ସବୁ ଜାଗାରେ କମିଟି ଗଠନ ହେଇଯାଏ। ଆପଣଙ୍କର ଚାଷୀ ଆତ୍ମହତ୍ୟା ହେଲା, କେତେ କମିଟି ଗଠନ ହେଲା, ରିପୋର୍ଟ କୋଉଠୁ ଆସିଲା, କିଛି ନିର୍ଯାସ ବାହାରିଲା? କିଛି ନିର୍ଯାସ ବାହାରି ନାହିଁ। ଏ କମିଟି ହିନ୍ଦୁସ୍ତାନରେ ମୋର 32 ବର୍ଷ ସାମାଜିକ ଜୀବନରେ ମୁଁ ସବୁ ଜାଗାରେ ଦେଖିଛି, ସବୁ ରାଜ୍ୟରେ ଏବଂ କେନ୍ଦ୍ର ସ୍ତରରେ ଏକା କଥା, କମିଟି ଗଠନ ହେବ, କମିଟି ତାର ରିପୋର୍ଟ ଆସିବ, ତାପରେ ରିପୋର୍ଟ ଆସିବା ପରେ ଆଉ କିଛି ରେଜଲ୍ଟ କିଛି ନାହିଁ। ସେଇଥିପାଇଁ ଆମେ କହିଲୁ ଅତି କମରେ ଅର୍ଡିନାନ୍ସ ଜାରି କରୁ। ଯଦି ପଲିଟିକାଲ will power ଅଛି ଗଭର୍ଣ୍ଣମେଣ୍ଟର, ଗୋଟେ ଅର୍ଡିନାନ୍ସ ଜାରି କରୁ।
ଆପଣଙ୍କର କ'ଣ କମିଟି ଆଉ କମିଶନ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ନାହିଁ। ଯଦି ପଲିଟିକାଲ will power ଅଛି, ପ୍ରଥମେ ଅର୍ଡିନାନ୍ସ ଘୋଷଣା କରନ୍ତୁ, ବିଲ୍ ଆଣନ୍ତୁ, ଆମେ ଜାଣିବୁ ଯେ ବିଲ୍ ଆଣିଲେ, ଅର୍ଡିନାନ୍ସ ଘୋଷଣା କଲେ, ଗୋଟେ 8,000, 5,000, 10,000 କୋଟି ଘୋଷଣା କଲେ, ତାପରେ ସେଟା କିଭଳି କାର୍ଯ୍ୟକାରୀ ହେବ, ମୋଡାଲିଟି କ'ଣ? ଯେମିତି ସରକାର କହୁଛନ୍ତି ଚାଷୀ କିଏ ଆମେ ଚିହ୍ନି ପାରୁନୁ। 72 ବର୍ଷ ଭିତରେ ତୁମେ ବାଘ ହାତୀ ସବୁ ଚିହ୍ନଟ କରିଦେଲ, ଚାଷୀ କିଏ ଚିହ୍ନଟ କରିପାରିଲନି? ଗୋଟେ ସରକାର ଗୋଟେ ବ୍ୟବସ୍ଥା ଅଛି, ଗୋଟିଏ ଗୋଟିଏ ଗାଁରେ 5 5 ଜଣ, 7 7 ଜଣ କର୍ମଚାରୀ ଅଛନ୍ତି, ଅଙ୍ଗନବାଡ଼ି ପାଚିକାଠାରୁ ଆରମ୍ଭ କରି ଟିଚରଠାରୁ ଆରମ୍ଭ କରି ୱିଦିନ୍ 1 ମନ୍ଥ ଚିହ୍ନଟ ହେଇପାରିବ, ଡିସାଇଡ୍ ହେଇପାରିବ। କିନ୍ତୁ ପଲିଟିକାଲ will power ଥିବା ଦରକାର। ସତରେ ଆମେ ଚାଷୀକୁ ସୁରକ୍ଷା ଭତ୍ତା ଯେଉଁଟା କହୁଛୁ, 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ଅତି କମରେ ଆମେ 10,000 କୋଟି ଟଙ୍କା ଘୋଷଣା କଲୁ।
ଦେଖନ୍ତୁ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କ ସହିତ ଆସିକି ଅର୍ଥମନ୍ତ୍ରୀ ଆଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ମନ୍ତ୍ରୀ ଆଲୋଚନା କରୁଛନ୍ତି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଆପଣ ଚାଷୀଙ୍କ ନେତୃତ୍ୱ ନେଉଛନ୍ତି, ହଜାର ହଜାର ଚାଷୀ ଆସିକି ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କୃଷି ମନ୍ତ୍ରୀ କାହିଁକି ଆସିକି ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି?
ଆଜ୍ଞା, ସେଇଥିପାଇଁ ତ ମୁଁ କହିଲି ଯେ ଇଏ ଏଭଳି ଗୋଟେ ନାଟକ ଚାଲିଛି। ଯଦି ଆପଣ ଦେଖନ୍ତୁ, 7 ଦିନ ଆମକୁ ଅଟକା ହେଉଛି, ଆରେଷ୍ଟ କରାହେଉଛି, 144 ଜାରି କରାହେଉଛି, ସବୁ ହେଉଛି। କିନ୍ତୁ ମୁଁ ଗୋଟିଏ କଥା ମନ୍ତ୍ରୀଙ୍କୁ ମହୋଦୟଙ୍କୁ କହିଲି, ଆପଣ ଗୋଟିଏ କଥା କରନ୍ତୁ, ଆପଣ କମିଟି ଗଠନ କରିବା କଥା, ଅର୍ଡିନାନ୍ସ ଜାରି କରିବା କଥା ଭୁଲି ଯାଆନ୍ତୁ। ଚାଷୀ ତ ଶାନ୍ତିପୂର୍ଣ୍ଣ ରାସ୍ତାରେ ଆସୁଛି, ଅହିଂସା ରାସ୍ତାରେ ଆସୁଛି। ଆମେ ତ ଗାନ୍ଧୀ ରାସ୍ତାରେ ବିଶ୍ୱାସ କରୁ, ଆମେ ତ କୌଣସି ନାକ୍ସଲାଇଟ୍ ହେଇକରି ବନ୍ଧୁକ ଧରି ଆସିନୁ। ତେଣୁ କ'ଣ ପାଇଁ ସରକାର ଡରୁଛନ୍ତି? ତେଣୁ ଆପଣ ଏତିକି କରନ୍ତୁ, 144 ଉଠେଇ ଦିଅନ୍ତୁ, ଅତି କମରେ ବିଧାନସଭା ପର୍ଯ୍ୟନ୍ତ ଚାଷୀ ପହଞ୍ଚି ଯାଉ। କଥା ବୁଝୁ, ସେ ସାହସ ନାହିଁ।
ଆପଣଙ୍କୁ କେମିତି ବିଶ୍ୱାସ କରିବି? ଆପଣ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇପଡ଼ିଛନ୍ତି, ଆପଣ ବିଧାନସଭା ଘେରାଉ କରିବାର ଧମକ ଦେଉଛନ୍ତି, କେମିତି ସରକାର କନଫିଡେନ୍ସ ନେବ ଯେ ଆପଣଙ୍କୁ ରାଜଧାନୀ ଭିତରକୁ ଛାଡ଼ିଦେବ?
ମନୋରଞ୍ଜନ ବାବୁ, ଗୋଟିଏ କଥା ମୁଁ କହିବି ଯେ ଆମେ 16 ଦିନ ଫାଇଲିନ୍ ସମୟରେ ଅନଶନ କଲୁ। 16 ଦିନ ଅନଶନ ପରେ ଯଦି ପୁରା ଟୋଟାଲ ଆଡମିନିଷ୍ଟ୍ରେସନ କାଲସ, ତାହେଲେ ନନ୍ ଭାয়োଲେନ୍ସର କ'ଣ ଆଉ ରାସ୍ତା ହେଇପାରେ? ଏତିକି ତ ରାସ୍ତା ଆମେ କଲୁ ଯେ ଯାଇକିରି ସିଧା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇଗଲୁ, ମୁଖ୍ୟମନ୍ତ୍ରୀଙ୍କ ଦାବି ଉପସ୍ଥାପନ କରିବା ପାଇଁ। ଆପଣ ସରକାରରେ ଅଛନ୍ତି, ଅତି କମରେ ଏଇ କଥାଟା ଆପଣ କାନକୁ ତ ଯାଉ। ଆଉ କ'ଣ ଗଣତନ୍ତ୍ରର ଶ୍ରେଷ୍ଠ ତରିକା, ଶ୍ରେଷ୍ଠ ନନ୍ ଭାয়োଲେନ୍ସର ଶ୍ରେଷ୍ଠ ପଦ୍ଧତି କ'ଣ ହେଇପାରିଥାନ୍ତା?
ସିଏ ଗୋଟେ କାରଣ ନୁହେଁ ତ ରାଜଧାନୀ ମନା ପାଇଁ?
ଆପଣ ସେଇଥିପାଇଁ ମୁଁ କହୁଛି, ଯଦି ଅହିଂସାର ରାସ୍ତାରେ ଯାଉ ଯାଉ ଆମକୁ ରାଜଧାନୀ ମନା, ରାଜରାସ୍ତା ମନା, ହଜାର ଥର ସେ ଅହିଂସା ରାସ୍ତାରେ ମୁଁ ଚାଲିବି। ଏବଂ ଯଦି ଆମକୁ ସେ ଅହିଂସା ରାସ୍ତାରେ ଚାଲୁ ଚାଲୁ ଏ ଦୁନିଆରୁ ସରକାର ଚାହେଁ ଗୁଳି ମାରି ଉଠେଇ ନେବା ପାଇଁ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ।
ଏଥର ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଏବଂ ପ୍ରମୁଖ ଦାବି ଥିଲା, ଲାଗୁଥିଲା ଯେ ସେ ଗୋଟିଏ ଦାବି ପାଇଁ ଆପଣ ଏଥର ଲଢ଼େଇ କରୁଛନ୍ତି, ସିଏ ହେଉଛି ଚାଷୀଙ୍କୁ ପେନ୍ସନ୍। ଇଏ କ'ଣ ଗୋଟିଏ ଦିନରେ ହେଇଯିବ?
ଆମେ ଗୋଟିଏ ଦିନରେ କହିନୁ ହେଇଯିବ ବୋଲି। ଯେତେବେଳେ ବିଜୟ ପଟ୍ଟନାୟକ ଆଲୋଚନା କଲେ, କହିଲେ ହେଇଯିବ। ଯେତେବେଳେ ଗୋକୁଳାନନ୍ଦ ପତି ଆଲୋଚନା କଲେ, ଚିଫ୍ ସେକ୍ରେଟାରୀ, କହିଲେ ହେଇଯିବ। ଯେତେବେଳେ ସଞ୍ଜୟ ଦାସ ଆଲୋଚନା କଲେ, କହିଲେ ଆମେ ନିଶ୍ଚିତ ଭାବରେ ମୋଡାଲିଟି ଡିସାଇଡ୍ କରିବୁ, ତାର କିଛି ପଦକ୍ଷେପ ଆଗକୁ ନେବୁ, ସେ ବି କହିଲେ ହେବ। ଏବଂ ସମୀର ଦାସ କମିଟି ଆସିଲେ, ସେ ବି କହିଲେ ହେବ। କିନ୍ତୁ ସବୁ ସ୍ଥାନରେ ଫେଲ୍ ମାରି ମାରିକି ଆସିଛୁ।
ଆପଣଙ୍କୁ ଦେଖନ୍ତୁ, ଚାଷୀଙ୍କୁ ରାଜରାସ୍ତା ମନା ହେଇଗଲା, ରାଜଧାନୀ ମନା ହେଇଗଲା, ଚାଷୀଙ୍କୁ ମାନେ ଆପଣଙ୍କ ନବନିର୍ମାଣ ସଂଘକୁ ମନା ହେଇଗଲା। ଆପଣଙ୍କ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ?
ଯେତେବେଳେ ସିଏ ଆମକୁ ରାଜଧାନୀ ମନା କଲେ, ରାଜରାସ୍ତା ମନା କଲେ, ସେତେବେଳେ ଆମେ ଯେଉଁ କଲ୍ ଦେଇଛୁ ଯେ ନେତାଙ୍କୁ ଗାଁ ମନା, ଏଇଟା ଯେଉଁ ସନ୍ଦର୍ଭରେ ଦେଇଛୁ, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଜମିକି ପାଣି ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ଗାଁ ଗଳିରେ ପଶିବ ନାହିଁ।
ଭୋଟରେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୁଁ କହୁନି, ଗାଁ ଗାଁରେ ଚାଷୀ କହିବାକୁ ଆରମ୍ଭ କରିଛନ୍ତି, ଗାଁ ଗାଁରେ ଚାଷୀ ଅର୍ଗାନାଇଜ ହେବାକୁ ଆରମ୍ଭ କରିଛନ୍ତି। ସେଇ ଡାଇରେକ୍ସନରେ ଚାଷୀମାନେ କହୁଛନ୍ତି ଆମେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସବୁ ହେଇପାରିବୁ, କିନ୍ତୁ ଯଦି ଆମ ଭତ୍ତା ନ ହୁଏ, 72 ବର୍ଷ ହେଲା ଠକି ଠକି ଚାଲିଛ, ତାହେଲେ ନିଶ୍ଚିତ ଭାବରେ ଏ କଥା ଯେଉଁ କଥା ନେଉଛୁ ଯେ ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମ ଭୋଟ ବାକ୍ସ ଗାଁ ଗହଳିରେ ପଶିବ ନାହିଁ।
ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ଯଦି ସରକାର ବିରୋଧରେ ମ୍ୟାଣ୍ଡେଟ୍ ଯିବ, ଚାଷୀମାନେ ବିରୋଧୀ ହେବେ। ମୋର ପ୍ରଶ୍ନ ହେଉଛି, ଗୋଟିଏ ଦଳକୁ ଗଲେ ଆଉ ଗୋଟିଏ ଦଳକୁ ତ ସମର୍ଥନ ଯିବ।
ଲୋକ ଶିକ୍ଷା ଆଧାରରେ ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବା କଥା ଯେଉଁ କଥା କହୁଛି, ଯଦି ଭତ୍ତା ନାହିଁ ତାହେଲେ ମୁଁ କହୁନି ସେ ପାର୍ଟିକି ଭୋଟ ନାହିଁ କି ଏ ପାର୍ଟିକି ଭୋଟ ନାହିଁ, ସେ କଥା କହୁନି ମୁଁ। ଯଦି ଭତ୍ତା ନାହିଁ ତାହେଲେ ଭୋଟ ବାକ୍ସ ଗାଁ ଗହଳିରେ ପଶିବ ନାହିଁ। ତା ଅର୍ଥ ହେଉଛି ଯେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ୱେକୁ
ମାନେ ଭୋଟରୁ ବିରତ ରହିବେ ଚାଷୀ, ଭୋଟିଂ ରାଇଟ୍ରୁ ବିରତ ରହିବେ ଚାଷୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭୋଟିଂ ରାଇଟ୍ କଥା ଉଠେ କଥା ପ୍ରଶ୍ନ ଉଠୁଛି।
ତାଙ୍କର ଅଧିକାର ସେଇଆ।
ଆପଣ ଅଧିକାର, ମୁଁ ସେ କଥାଟା ମୁଁ ନିଶ୍ଚିତ ବୁଝୁଛି, ଅଧିକାର ଅଛି ଆଜ୍ଞା।
ଇଏ ଦେଖନ୍ତୁ, ଇଏ କାହିଁ ବୁଝା ପଡ଼ୁନି? ଶ୍ରୀଯୁକ୍ତ ଅକ୍ଷୟ କୁମାର, ଦେଖନ୍ତୁ, ଆପଣ ବ୍ୟବସ୍ଥା ପରିବର୍ତ୍ତନର କଥା କହିବେ, କିନ୍ତୁ ବ୍ୟବସ୍ଥା ସଜାଡ଼ିବାର ଯେଉଁ ଅଧିକାର ଅଛି ଚାଷୀ ପାଖରେ, ସେ ଅଧିକାରରୁ ସେମାନେ ବିରତ ରହିବେ, ତାହେଲେ ବ୍ୟବସ୍ଥା ପରିବର୍ତ୍ତନ କେମିତି ହେବ?
ଏଇଟା ବ୍ୟବସ୍ଥା ପରିବର୍ତ୍ତନ ନୁହେଁ, ଏଇଟା ବ୍ୟବସ୍ଥା ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ପକ୍ଷ ପରିବର୍ତ୍ତନ।
କ'ଣ ରାଜରାସ୍ତାରେ ଆନ୍ଦୋଳନ କଲେ ବ୍ୟବସ୍ଥା ପରିବର୍ତ୍ତନ ହେଇଯିବ?
ବ୍ୟବସ୍ଥା ପରିବର୍ତ୍ତନ ଗୋଟେ ଅଲଗା ଲଢ଼େଇ। ଯୋଉ ବ୍ୟବସ୍ଥା ଚାଲିଛି, ଯୋଉ ବ୍ୟବସ୍ଥାରେ ଚାଷୀ ସହଯୋଗ କରୁଛି, ତାକୁ ଅସହଯୋଗ କରିବ।
ଯଦି କୌଣସି ରାଜନୈତିକ ଦଳ ତାର ମ୍ୟାନିଫେଷ୍ଟୋରେ ଆପଣଙ୍କର ଦାବିକୁ ରଖେ, ଆପଣ ସମର୍ଥନ ଦେବେ?
ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଛବି, ତାଙ୍କର ସେ ଯୋଉ କଥା କହନ୍ତି, କହିଲେ ମ୍ୟାନିଫେଷ୍ଟୋରେ ଘୋଷଣା କଲେ କ'ଣ ଆମେ ଦବୁ, ଦେଢ଼ ଗୁଣା ରେଟ୍ ଦବୁ। କ'ଣ ହେଲା? ଗୋଟାଏ ବର୍ଷ ଚାଲିଗଲା। ପଞ୍ଜାବର ଚାଷୀ PIL file କଲେ, କୁହାଗଲା ସରକାରଙ୍କ ତରଫରୁ ସେଇଟା ନିର୍ବାଚନୀ ଫମ୍ପା ପ୍ରତିଶ୍ରୁତି ଥିଲା। ଯଦି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋ ଯୋଉଟା ଆଣିଲେ ସେଟା ହେଉଛି ଫମ୍ପା ପ୍ରତିଶ୍ରୁତି, ତାହେଲେ କାହା ପ୍ରତିଶ୍ରୁତିକୁ କୋଉ ପାର୍ଟିର ଇଏକୁ ଆମେ ସ୍ୱୀକାର କରିବୁ? ତେଣୁ କଥା ଉଠୁଛି, 72 ବର୍ଷ ହେଲା ବହୁତ ହେଇଗଲା, ବହୁତ ଠକି ଠକି ଚାଲିଲେ ଚାଷୀ, ଆଉ ସେ ତା ନିଜ ହାତରେ କମାଣ୍ଡ ନେବାକୁ ଚାହୁଁଛି, ନିଜ ହାତରେ ଲଗାମ ନେବାକୁ ଚାହୁଁଛି।
ଏଥରର ଆନ୍ଦୋଳନ ପରେ ଆପଣ ଯେଉଁ ଡାକରା ଦେଇଛନ୍ତି ଯେ ନେତାଙ୍କୁ ଗାଁ ମନା, କେଉଁ ପ୍ରକାର ନେତାକୁ ସେମାନେ ବାରଣ କରିବେ? ସରକାରୀ ଦଳର ନେତା ନା ବିରୋଧୀ ଦଳର ନେତା ନା ସବୁ ଦଳର ନେତା?
ଆଜ୍ଞା ଦେଖନ୍ତୁ, ଯୋଉ ନୀତିକୁ ନେଇକରି ଏ ସରକାର ଚାଲିଛି, ସେଇ ପଲିସିକୁ ନେଇକରି ଯୋଉ ପାର୍ଟି ଯୋଉ ନେତା ଯିବ ତାକୁ ବିରୋଧ କରାହବ। 30 ଟଙ୍କା ଦବ।
ଆପଣ ସିଧା ସିଧା କହୁନାହାନ୍ତି, ସରକାରୀ ଦଳର ନେତାଙ୍କୁ ପଶାଇ ଦେବେନି ଗାଁ ଗାଁ।
ସରକାରୀ ଦଳର ନେତାକୁ ପୁରେଇ ଦେବୁ ନାହିଁ ଯେତେବେଳେ କହୁଛୁ, ଆପଣ କହିବେ ଯେ ଅନ୍ୟ ଯୋଉ ଦଳର ନେତା ଆସିବେ ତାଙ୍କୁ ପୁରେଇ ଦେବୁ। କିନ୍ତୁ କଥା ହଉଛି, ପ୍ରଶ୍ନ ଉଠୁଛି, ଆମେ ଯୋଉ ମତ କଥା କହୁଛୁ, ଯୋଉ ପଲିସି କଥା କହୁଛୁ, ସେ ପଲିସିରେ ଯୋଉ ନେତା ସହମତ, ଯୋଉ କଥା ଆମେ ନାରା ଦଉଛୁ, ଯୋଉ କିସାନ କା କାମ କରେଗା ଓ ଦେଶ ମେ ରାଜ କରେଗା, ପ୍ରଥମେ ପଲିସି ଉପରେ ଆସି ଯାଆନ୍ତୁ। ଯୋଉ ପଲିସି କଥା ଆମେ କହୁଛୁ,
ମୁଁ ସେଇଟା ତ ଆରମ୍ଭରୁ ଆପଣଙ୍କୁ ପଚାରୁଛି, ଯିଏ ଯଦି ତାର ମ୍ୟାନିଫେଷ୍ଟୋରେ ରଖିଲା ଆପଣଙ୍କର ଦାବିକୁ, ସିଏ ଯଦି ତାର ଆଇଡ଼ିଓଲୋଜିରେ ତାକୁ ରହିଲା, ଆପଣଙ୍କ କାମ କରିବା ପାଇଁ ଆପଣଙ୍କ ସହିତ ସହମତ ହେଲା, ଆପଣ ସେ ଦଳକୁ ସମର୍ଥନ ଦେବେ।
ଆମେ ନାଇଁ ଦଳକୁ ମୁଁ ଗୋଟେ କଥା ଶୁଣନ୍ତୁ, ଆମେ ପ୍ରଥମ କଥା କହୁଛୁ ଯେ ପ୍ରଥମେ ଯଦି ମ୍ୟାନିଫେଷ୍ଟୋ ଜଣେ ରଖୁଛୁ, ସେ ନେତା ଯିବ ଗାଁକୁ ସେଇ କଥା ପ୍ରଚାର କରିବା ପାଇଁ, ଆମେ ମନା କାହିଁ କରିବୁ?
ଆପଣ ସିନା ନେତାଙ୍କୁ ଗାଁ ମନା କରିବେ, କିନ୍ତୁ ଆପଣଙ୍କ ଆନ୍ଦୋଳନରେ ନେତା ଚେହେରା ଦେଖାଇବା ପାଇଁ ଭାରି ଆଗ୍ରହୀ କିଏ?
ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ କ'ଣ କହିଲି, ମୁଁ ଆପଣଙ୍କୁ କ'ଣ କହିଲି? ମୁଁ କହିଲି ଯିଏ ଆମ କଥାକୁ ସମର୍ଥନ କରି ଆମ ସହିତ ଆସୁଛି, ଆମ କଥାକୁ ଆମ ଦାବିକୁ ସମର୍ଥନ କରି ଆସୁଛି, ସେ ତ ଆମ ସହିତ ସାମିଲ ହେଇଗଲା, ଆମର ଓପିନିଅନ ସହିତ ସାମିଲ ହେଇଗଲା, ଆମର ପଲିସି ସହିତ ସାମିଲ ହେଇଗଲା, ତାକୁ ଆମେ ସମର୍ଥନ କରିବୁ।
ଆଲୋଚନା ହେଉଛି ଯେ ଆପଣଙ୍କର ଲଢ଼େଇ ଖାଲି ରାଜ୍ୟ ସରକାରଙ୍କ ବିରୋଧରେ।
ଉଭୟ ଦାୟୀ ନା, ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟଙ୍କ ବିରୁଦ୍ଧରେ। ସେଇଥିପାଇଁ ଆମେ କହିଛୁ, ଯେତେବେଳେ ବିଜେପିର ମହୋଦୟମାନେ ଆସିଲେ ଆମେ କ'ଣ କହିଲୁ? ପ୍ରଧାନମନ୍ତ୍ରୀ ମୋଦି ଯୋଉଟା କହିଥିଲେ ଦେଢ଼ ଗୁଣ ରେଟ୍ କରିବେ, ସ୍ୱାମୀନାଥନ କମିଟି ରିପୋର୍ଟ ଇମ୍ପ୍ଲିମେଣ୍ଟ କରିବେ, ସେଇଟାକୁ ଆପଣ ଲେଭେଲରେ ବି ସ୍ପଷ୍ଟ କରନ୍ତୁ, ପ୍ରଧାନମନ୍ତ୍ରୀ ଆପଣ ବି ଷ୍ଟ୍ରେସ୍ କରନ୍ତୁ। ତେଣୁ ଏ କଥାଟା ଆମେ ସ୍ପଷ୍ଟ କହି ଚାଲିଥିଲୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଯୋଉଟା ଆମ ସାମ୍ନାରେ ଠିଆ ହେଇଛି, ଯୋଉ ସରକାର ଆମ ସାମ୍ନାରେ ଠିଆ ହେଇଛି, ଆମେ ଯେତେବେଳେ ଚାଷୀ ସୁରକ୍ଷା ଭତ୍ତା କଥା କହୁଛୁ, ଏମାନେ କହିଲେ ଯେ ଧାନ କୁଇଣ୍ଟାଲ ଉପରେ ଆମେ 2930 ଟଙ୍କା ସର୍ବଦଳୀୟ ପ୍ରସ୍ତାବ କରି ପଠେଇଲୁ। ଯଦି ପଠେଇଲ, ସେତିକି କଥା ପ୍ରଧାନମନ୍ତ୍ରୀ ମୋଦି ମାନି ନିଅନ୍ତୁ। ଆଉ ଏମାନେ କହୁଛନ୍ତି, ଯେଉଁମାନେ ସରକାର ଦଳରେ ବିଜେଡି ସରକାର ପାର୍ଟି ଅଛନ୍ତି, ସେମାନେ କହୁଛନ୍ତି ଆମେ ତ ଏଟାକୁ ଷ୍ଟ୍ରେସ୍ କରୁଛୁ କହିବା ପାଇଁ, କିନ୍ତୁ କ'ଣ ଏଇଭଳି ଭାବରେ ଯେ ଆପଣ ଉପାଧ୍ୟକ୍ଷ ପଦ ପାଇଁ, ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ସମର୍ଥନ କରିପାରନ୍ତି ବିଜେପିକୁ?
ଆପଣ କହୁଛନ୍ତି ଯେତେବେଳେ ସହଯୋଗ ଦରକାର ପଡ଼ୁଛି ଆପଣ କାହିଁକି ବାର୍ଗେନିଂ କରୁନାହାନ୍ତି, ଆପଣ କାହିଁକି ମୂଲଚାଲ କରୁନାହାନ୍ତି?
ଠିକ କଥା। ଆପଣ ଯେତିକି ତେଲେଙ୍ଗାନା ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ଆପଣଙ୍କର ବେଙ୍ଗଲ ସବୁଆଡ଼େ ସେମାନେ ବାର୍ଗେନ୍ କରିଛନ୍ତି, ମୁଲାୟମ ସିଂ ସମସ୍ତେ ବାର୍ଗେନ୍ କରିଛନ୍ତି। କିନ୍ତୁ ଯେହେତୁ ଚାଷୀ ଇସ୍ୟୁ ପ୍ରତି ସରକାର ଗମ୍ଭୀର ନୁହନ୍ତି, ସେମାନେ ବାର୍ଗେନ୍ କରିନାହାନ୍ତି।
ଆପଣ ଭାବୁଛନ୍ତି ଚାଷୀର ସ୍ୱାର୍ଥଠୁ ରାଜନୈତିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛି ରାଜ୍ୟ ସରକାର?
ସେମାନେ ତାକୁ ନିଶ୍ଚିତ ଭାବରେ ଯଦି ଗୁରୁତ୍ୱ ଦେଇନଥାନ୍ତେ ତାହେଲେ କହିଥାନ୍ତେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟକୁ କହିଥାନ୍ତେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥାନ୍ତେ, ଆଜ୍ଞା ଏତିକି କଥା କରନ୍ତୁ ଯେ ମୁଁ ଆପଣଙ୍କ ରାଜ୍ୟସଭା ଉପାଧ୍ୟକ୍ଷ ପଦକୁ ମୁଁ ସପୋର୍ଟ କରିଦେବି, କିନ୍ତୁ କ'ଣ 2930 ଟଙ୍କା ଧାନ କୁଇଣ୍ଟାଲ ଉପରେ ଯେଉଁ କଥା ଆମେ ପଠେଇଥିଲୁ ସର୍ବଦଳୀୟ ପ୍ରସ୍ତାବ, ତାପରେ ଆପଣ ଷ୍ଟାଣ୍ଡ କ'ଣ?
ଦେଖନ୍ତୁ,
ତାପରେ ଷ୍ଟାଣ୍ଡ କ'ଣ? ତେଣୁ ପୁରା ଓଡ଼ିଶାର ଜନତା, ଚାଷୀ ଏଇଟା ବୁଝୁଛନ୍ତି।
ଆପଣ ଭାବୁଛନ୍ତି ଯେ ବିଜେଡି ସରକାର ବିରୋଧ କରୁଛୁ ନା ବିଜେପି ସରକାର ବିରୋଧ କରୁଛୁ? ଯେଉଁମାନେ ବିରୋଧ କରୁଛନ୍ତି ପକ୍କା ବିଜେପିରେ ଅଛନ୍ତି, ପକ୍କା ବିଜେଡ଼ିରେ ଅଛନ୍ତି। ଇଏ ନୁହେଁ ଯେ କଂଗ୍ରେସ ବାଲା ଆସିକି ବିରୋଧ କରୁଛନ୍ତି।
ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ଏବେ ଗୋଟେ ଜାତୀୟ ସମସ୍ୟା ହେଇଗଲାଣି। ଇଏ ଖାଲି ଓଡ଼ିଶାର ସମସ୍ୟା ନୁହେଁ କି ମହାରାଷ୍ଟ୍ରର ସମସ୍ୟା ନୁହେଁ କି ତେଲେଙ୍ଗାନାର ସମସ୍ୟା ନୁହେଁ, ଗୋଟେ ଜାତୀୟ ସମସ୍ୟା। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଗୋଟେ ସମୟର ଆହ୍ୱାନ ଯେ ଜାତୀୟ ସ୍ତରରେ ଗୋଟେ ଏକକ କୃଷି ନୀତି ହେବା କଥା?
ଚାଷୀ ପ୍ରତି ସେଇ ସମ୍ବେଦନା ନାହିଁ ସରକାରଙ୍କର, ବୁଦ୍ଧିଜୀବୀମାନଙ୍କର। ତେଣୁ ସେମାନେ ସେତିକି କନସର୍ନ ନୁହନ୍ତି, ତେଣୁ ସେ କଥା ଉଠୁନି।
କାହିଁ ମେକିଂ ଓଡ଼ିଶାରେ କୃଷି ଶିଳ୍ପ ନେଇକି ବି ତ ଚର୍ଚ୍ଚା ହେଉଛି।
ପ୍ରଶ୍ନ ଉଠୁଛି, ଯେଉଁ କଥା ଆମେ କହୁଛୁ, ଚାଷଟା କରିବ କିଏ? ଚାଷଟା କ'ଣ ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କରିବେ? ଚାଷଟା କରିବ ଚାଷୀ। ଯେଉଁ ଚାଷଟା ଚାଷୀ କରିବ, ଯଦି 40 ଲକ୍ଷ ଓଡ଼ିଆ ଟୋକା ଯିବେ ଦାଦନ ଖଟିବା ପାଇଁ ସୁରତ, କେରଳ, ପଞ୍ଜାବ, ଓଡ଼ିଶାର ବିକାଶ ହେବ?
ସେ ତ ଅକ୍ଷୟ କୁମାର, ଏଇଠି ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ଚାଷୀ କହୁଛି ମୋର ଚାଷ ଠିକ୍ ନାହିଁ, ମୋର ଫସଲ ହେଇନି, ମରୁଡ଼ି ପଡ଼ିଛି, ମୋ ଜମିକୁ ପାଣି ନାହିଁ, ମୋ ପାଇଁ ବଜାର ନାହିଁ, କିନ୍ତୁ ତାପରେ ବି ରାଜ୍ୟ ସରକାର ଲାଖ ଲାଖ ବାର ବାର କୃଷି କର୍ମଣ ପୁରସ୍କାର ପାଉଛନ୍ତି। ଇଏ ରାଜନୀତିର କି ରସାୟନ?
ପରିସଂଖ୍ୟାନ ଖେଳ ଏଭଳି ଭାବରେ ଦେଖାଉଛନ୍ତି, ଯଦି ସତରେ ଗଣାଯିବ, ସତରେ ହିସାବ କରାଯିବ, ତାହେଲେ ଇଏ ଯେଉଁ କଥା ହିସାବ ଦେଖାଉଛନ୍ତି, ଯେଉଁ ହିସାବ ଦେଖେଇକି ଭାବୁଛନ୍ତି ଆମେ ପାଇଗଲୁ କ'ଣ ଆୱାର୍ଡ଼ ପାଇଗଲୁ, କୃଷିକର୍ମ ପାଇଗଲୁ, ତାର କୌଣସି ଯଥାର୍ଥତା ନାହିଁ, ତାର କୌଣସି ବେସ୍ ନାହିଁ। ତେଣୁ ଗୋଟିଏ ପଟରେ କିଭଳି ଭାବରେ ଆୱାର୍ଡ଼ ପାଇବାକୁ ହୁଏ, ପ୍ରାୟ ମାନେ ଆୱାର୍ଡ଼ ପାଇବେ ଯେ କି ସରକାର, ତାର ଗୋଟିଏ ପରିସଂଖ୍ୟାନ ଖେଳ ଗୋଟେ ଅଲଗା, କିନ୍ତୁ ରିଅଲିଟି ବାସ୍ତବିକତା ତାଠାରୁ ବହୁତ।
ପୁରା ଯଦି ତାଲିକା ଦେଖିବେ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଶୂନ। ଇଭିନ୍ ଛତିଶଗଡ଼ର ଗୋଟେ ଥାନାର ଆମ ପାଖରେ ରିପୋର୍ଟ ଅଛି ଯେ ସେ ରିପୋର୍ଟରେ ପୋଲିସ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ କରିଛି ଯେ ଚାଷଜନିତ ଆତ୍ମହତ୍ୟା ହେଇଛି। ଏଇଠି ପୋଲିସକୁ ଦାୟିତ୍ୱ ଦିଆଯାଏ, ପୋଲିସ ଆଇଦର ଚାଷୀକୁ ମଦ୍ୟପ କରିଦିଏ କିମ୍ବା ପରିବାର କଳି ଲଗେଇଦିଏ। କିନ୍ତୁ ଆ ଉପରେ ଆପଣ କାହିଁକି ଗୁରୁତ୍ୱର ସହିତ ଆନ୍ଦୋଳନ କରୁନାହାନ୍ତି?
ପ୍ରଥମେ ଚାଷୀ ଆତ୍ମହତ୍ୟାର ସତ୍ୟତାକୁ ସରକାର ସ୍ୱୀକାର କରନ୍ତୁ। ଯେତେବେଳେ ସରକାର ମାନେ ସମ୍ବେଦନଶୀଳ ହିଁ ନୁହନ୍ତି ଚାଷୀ ପ୍ରତି, ତେଣୁ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବାର ସମ୍ଭାବନା କୋଉଠି? ତାଙ୍କ ଅଧିକାରୀମାନଙ୍କୁ କୁହାଯାଉଛି ଏଭଳି ରିପୋର୍ଟ ଦିଅ ଯେ ଦେଖାଅ ଯେ କଳି ଲାଗିକିରି ଚାଷୀ ମଲା, ଦେଖାଅ ପ୍ରେମଜନିତ ଅନେକ ଚାଷୀ ମଲା।
ଯଦି ଅନ୍ୟ ରାଜ୍ୟରେ ଚାଷୀ ଆତ୍ମହତ୍ୟା କଲେ, ସରକାର ସ୍ୱୀକାର କଲେ, NDRF SDRFରୁ ତାଙ୍କୁ ସାହାଯ୍ୟ ମିଳୁଛି, ଆମର ଏଇଠି ଚାଷୀ ବି ସାହାଯ୍ୟ ମିଳନ୍ତେ, କ'ଣ ସରକାରଙ୍କ ଇଜ୍ଜତ ପଳେଇଯିବ?
ଯେତେବେଳେ ସରକାର ସାହାଯ୍ୟ କଲେନି, ଆମେ ଗୋଟିଏ ବର୍ଷ ଯେଉଁଟାକି କାହାଠାରୁ 2000 5000 ଆଣିକିରି ହାରାହାରି 40 ଚାଷୀକୁ 10,000 ଟଙ୍କା ଲେଖା ସହଯୋଗ କଲୁ, କ'ଣ ଦେଖିବା ପାଇଁ ଯେ ଦେଖନ୍ତୁ ଏଇ ଯେଉଁମାନଙ୍କୁ ସହଯୋଗ କରୁଛୁ, ଗୋଟିଏ ଚାଷୀ ପ୍ରମାଣିତ କରିଦିଅ ଯେ ଚାଷୀ ଆତ୍ମହତ୍ୟା ନୁହେଁ ସେଇଟା। କିନ୍ତୁ ସରକାର ସେ ସାହସ କରିନା। ଯଦି ତା ଭିତରୁ ଗୋଟିଏ ଚାଷୀକୁ ପ୍ରମାଣିତ କରିଦେବେ ଇଏ ଚାଷୀ ଚାଷ ଯୋଗୁଁ, ଚାଷର କ୍ଷତି ଯୋଗୁଁ ବା ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିନି, ତାହେଲେ ଇଏ ସାମାଜିକ ସମାଜ ସେବା ମୁଁ ଛାଡ଼ିଦେବି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତ ବ୍ୟବସ୍ଥା ବିରୋଧରେ ଲଢ଼େଇ କରୁଛନ୍ତି, କିନ୍ତୁ ଆପଣଙ୍କ ସହିତ ରହି ବ୍ୟବସ୍ଥା ବିରୋଧରେ ଲଢ଼େଇ କରି ପଛ ଦରଜା ଦେଇ କିଛି ଲୋକ ବ୍ୟବସ୍ଥା ଭିତରେ ସାମିଲ ହେଉଛନ୍ତି। ଆପଣଙ୍କ ସହିତ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନଙ୍କ ରାଜନୀତିକ ସହିତ ସମ୍ପର୍କ ବି ଅଛି, ବୁଝିସୁଝି ତ ଆସୁଥିବେ ଯେ ଆପଣ ବ୍ୟବସ୍ଥା ଭିତରେ ଲଢ଼େଇ କରୁଛନ୍ତି, ବ୍ୟବସ୍ଥା ବିରୋଧରେ ଲଢ଼େଇ କରୁଛନ୍ତି ବୋଲି। କିନ୍ତୁ ଏତେ ବୁଝିସୁଝି ଆସିଲା ପରେ ଯିଏ ଉପଦେଷ୍ଟା ଥିଲେ ସୌମ୍ୟରଞ୍ଜନ ବାବୁ, ଅବୁଝା ହୋଇଗଲେ କେମିତି? ରାତାରାତି ଯାଇକି ବ୍ୟବସ୍ଥା ପଟେ ରହିଗଲେ କେମିତି?
ଦେଖନ୍ତୁ ମନୋଜ ବାବୁ, ବ୍ୟବସ୍ଥାରେ ଯେତେବେଳେ ଲଢ଼େଇ ଚାଲିଛି, ପାଣ୍ଡବ ଭାଇ ଠିଆ ହେଇଛୁ, ସେତେବେଳେ କିଏ କେଉଁଠି ଆସିଲା ଗଲା ତାର ବ୍ୟକ୍ତିଗତ ପ୍ରଶ୍ନ ଏଠି ଉଠୁନି।
ତ ଆପଣ କ'ଣ
ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଲଢ଼େଇ ଚାଲିଛି, ଦିଲ୍ଲୀ ଟ୍ରେନ୍ ଚାଲିଛି, ପହଞ୍ଚିବ, ଇଞ୍ଜିନ୍ ଲାଗିଛି, ମଝିରେ କିଏ ତୀର୍ଥଯାତ୍ରା କରିବାକୁ ଓହ୍ଲେଇ ପଡ଼ିଲା, ଲେଟ୍ ମି ଗୋ, ଯିବା ଆସିବା।
ସେଇଠି ମୋର ଶ୍ରୀଯୁକ୍ତ ଅକ୍ଷୟ କୁମାର, ମୋର ସେଇଠି ସନ୍ଦେହ ଯେ ଆପଣ ଯେଉଁ ଦିଲ୍ଲୀକୁ ଟ୍ରେନ୍ ଯାଉଛି କଥା କହୁଛନ୍ତି, କ'ଣ ସୌମ୍ୟ ବାବୁ ଜଣେ ସାଧାରଣ ଯାତ୍ରୀ ଥିଲେ? ସିଏ ପରା ଆପଣଙ୍କର ଉପଦେଷ୍ଟା ଥିଲେ। ଯଦି ଉପଦେଷ୍ଟା ବାଟ ହୁଡ଼ିଗଲେ ଟ୍ରେନ୍ଟା ଡିରେଲ୍ଡ ହେଇଯିବନି ତ?
ଦେଖନ୍ତୁ, ଉପଦେଷ୍ଟା ଇଞ୍ଜିନ୍ ଧରି ନାହାନ୍ତି, ଉପଦେଷ୍ଟା ଉପଦେଶ ଦେଇପାରନ୍ତି, କିନ୍ତୁ ଇଞ୍ଜିନ୍ ନେତୃତ୍ୱ ସାଂଗଠନିକ ଇଏ ଚାଷୀ ନିଜେ ଧରିଛି। ଏଠି ସୌମ୍ୟବାବୁ ଧରିନାହାନ୍ତି ବା ଆଉ ଯିଏ ଆସୁଛନ୍ତି ସେମାନେ ଧରିନାହାନ୍ତି।
ଗୋଟେ ଜିନିଷ ଚର୍ଚ୍ଚା ହୁଏ ଯେ ସୌମ୍ୟବାବୁ ତ ଆସିଲେ, ଆପଣଙ୍କ ସହିତ ସାମିଲ ହେଲେ, ଖୁବ୍ ଗର୍ଜୁଥିଲେ ବ୍ୟବସ୍ଥା ବିରୋଧରେ। ଏବେ କିନ୍ତୁ କୁହାଯାଏ ଯେଉଁ ଆପଣ ଯେଉଁ PPP ଦାବି ଆପଣଙ୍କର ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ୍, ସୌମ୍ୟବାବୁ ତ ପୁରସ୍କୃତ ହେଲେ, ସେ ପ୍ରାଇସ୍ ତ ପାଇଲେ, ସେ ପ୍ରେଷ୍ଟିଜ୍ ବି ଅଛି, ଜଣେ ରାଜ୍ୟସଭା ସାଂସଦ, ପେନ୍ସନ୍ ତ ପାଇବେ, ସବୁ ସେ ପାଇଗଲେ।
ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ ଚାଲିଛି। ବ୍ୟକ୍ତି କିଏ କୋଉଠି ସହଯୋଗର ଭୂମିକାରେ ଆସୁଛି, କେଉଁଠି କିଏ ଆସି ଠିଆ ହେଉଛି, କେତେ ସମୟ ଠିଆ ହେଉଛି, ସେ ମହତ୍ୱପୂର୍ଣ୍ଣ ନୁହେଁ। ମହତ୍ୱପୂର୍ଣ୍ଣ ହେଉଛି ଯେଉଁ ଡାଇରେକ୍ସନରେ ଚାଲିଛି, ଇଞ୍ଜିନ୍ ଯେଉଁ ନେଇକରି ଯାଉଛି ଆଉ ଯେଉଁ ଡାଇରେକ୍ସନ ଚାଲିଛି, ସେ ଡାଇରେକ୍ସନରେ କିଏ ଆସିଲା, କିଏ ଗଲା, କିଏ କେତେ ସହଯୋଗ ଦେଲା, କିଏ କେଉଁଠି ହେଲା, ସେ ମହତ୍ୱପୂର୍ଣ୍ଣ।
ସୌମ୍ୟବାବୁଙ୍କ ସହିତ ଅତି ଘନିଷ୍ଠ ଥିଲେ, ବିଭିନ୍ନ ଜାଗାକୁ ସାଙ୍ଗ ହେଇକି ଗସ୍ତ କରୁଥିଲେ। ତ ବିଜେଡ଼ି ଯେତେବେଳେ ଜଏନ୍ କଲେ ସୌମ୍ୟବାବୁ ଟିକିଏ ଆପଣଙ୍କ ସହିତ କିଛି ଆଲୋଚନା କରିଥିଲେ ଯେ କେମିତି ହେବ, କ'ଣ ହେବ?
ଦେଖନ୍ତୁ, ସେ ବିଷୟରେ ମୁଁ ଅନଭିଜ୍ଞ।
ଆପଣଙ୍କ ସହିତ ଆଲୋଚନା ହେଇନଥିଲା?
ମୁଁ ସେ ବିଷୟରେ ଅନଭିଜ୍ଞ। ମୁଁ ଗୋଟିଏ କଥା କହିବି ଯେ ସିଏ ରାଜନୀତିରେ ଥାଇକିରି ରାଜରାସ୍ତା ଉପରେ କିଛି ସମୟ ପାଇଁ ଠିଆ ହେଇଥିଲେ, ସେଥିପାଇଁ ଆମେ ଧନ୍ୟବାଦ, କୃତଜ୍ଞତା।
ଆପଣଙ୍କ ଆନ୍ଦୋଳନକୁ ବି ଅନେକ ନେତା ଆସିଥିଲେ, ଅନେକ ଜଣାଶୁଣା ଚେହେରା ଆସିଥିଲେ, କିନ୍ତୁ ସବୁଠୁ ଚର୍ଚ୍ଚାରେ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆପଣଙ୍କ ସହିତ ରାତ୍ରି ଯାପନ କରିଥିଲେ, ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ, ଅନ୍ୟ ତୁଙ୍ଗ କଂଗ୍ରେସ ନେତା ବି ଆସିକି ଆପଣଙ୍କ ସହିତ ପଦଯାତ୍ରା କରିଥିଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଆନ୍ଦୋଳନକୁ ସମର୍ଥନ କରିଥିଲେ ନା ଆପଣଙ୍କ କଜ୍କୁ ସମର୍ଥନ କରିଥିଲେ?
ଯିଏ ବି ସମର୍ଥନ କରି ଆସୁଛନ୍ତି, ସେ କଜ୍କୁ ସମର୍ଥନ କରି ଆସୁଛନ୍ତି ଏବଂ ଆମେ ଜାଣିଛୁ ଆନ୍ଦୋଳନ କଜ୍କୁ ଯିଏ ବି ସମର୍ଥନ କରି ଆସିବ, ଆମେ ସ୍ୱାଗତ କରିବୁ।
ପ୍ରଥମ କରି ଓଡ଼ିଶା ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛି, ତାପରେ ବି ଚାଷୀଙ୍କ ସମସ୍ୟା।
ଆପଣ ଦେଖିବେ ଯଦି ସ୍ୱତନ୍ତ୍ର କୃଷି ବଜେଟ୍, ସେ ଆଉ ଗୋଟେ ନାଟକ। ଠିକ୍ ଭାବରେ ଆକଳନ କରିବେ, ଠିକ୍ ଭାବରେ ମୂଲ୍ୟାଙ୍କନ କରିବେ, ସ୍ୱତନ୍ତ୍ର କୃଷି ବଜେଟ୍ରେ କିଛି ନାହିଁ କଲେ ଚଳେ।
କିଛି ନାହିଁ,
କିଛି ନାହିଁ କଲେ ଚଳେ। ଇରିଗେସନ କାହା ପାଇଁ? ଇଞ୍ଜିନିୟର ମାନଙ୍କର, ଇଞ୍ଜିନିୟର ନେତାମାନଙ୍କ ଖାଇବା ପାଇଁ, ପରସେଣ୍ଟେଜ ନେବା ପାଇଁ। ଆପଣ ଗୋଟିଏ ଗୋଟିଏ ପ୍ରକଳ୍ପ ମୁଁ ଆପଣଙ୍କୁ ଲେଖିଦେବି, ଗୋଟିଏ ଗୋଟିଏ ବଡ଼ ପ୍ରକଳ୍ପ କାହିଁ ହେଉଛି? ଏଇଥିପାଇଁ ହେଉଛି ଯେ ପରସେଣ୍ଟେଜରେ ହାରାହାରି 50% ଏମାନେ ଖାଇଯାଉଛନ୍ତି।
ଆପଣ ଆଗକୁ ମୁଦ୍ଦା କରିବେ ଯେ ଚାଷୀଙ୍କ ଜମିକୁ ପାଣି, ଯେଉଁ ସରକାର କହିଥିଲେ କୋଲ୍ଡ ଷ୍ଟୋରେଜର କଥା, ପଟାଟୋ ମିଶନର କଥା, ପ୍ରତ୍ୟେକ ବ୍ଲକରେ 35% ଜଳସେଚନର ମୁଦ୍ଦା, ଏସବୁ ଆପଣଙ୍କ ଭିତରେ କାହିଁ ମୁଦ୍ଦା ନାହିଁ?
ଏ ସବୁ ଗୁଡ଼ିକ ଅଛି, ଆମର 29 ପଏଣ୍ଟ ଦେବା ଭିତରେ ସବୁ ଅଛି। କିନ୍ତୁ ପ୍ରଥମ କଥା ପ୍ରଥମ କଥା ପ୍ରାଇସ୍ ପ୍ରେଷ୍ଟିଜ ପେନସନ।
ପ୍ରାଇସ୍ ପେନସନ୍
ଚାଷୀ ଯାହା ଅମଳ କରିବ ତାର ଉଚିତ ମୂଲ୍ୟ ନେବ। ଯେତେ ଇଣ୍ଡଷ୍ଟ୍ରି ପ୍ରଡକ୍ସନ କରିବେ ତା ପାଇଁ ହେଉଛି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ଚାଷୀ ଯାହା ଉତ୍ପାଦନ କରିବ ତା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍, ମାନେ ସର୍ବାଧିକ ରେଟ୍ରେ କିଣିବ ଆଉ ଇଣ୍ଡଷ୍ଟ୍ରି ମାଲ, ଆଉ ବିକିଲା ବେଳକୁ ସର୍ବନିମ୍ନ ରେଟ୍ରେ।
ଦେଖନ୍ତୁ, ଗଣତନ୍ତ୍ରରେ ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି, ମୂଳ ହେଉଛି ପରିବର୍ତ୍ତନର ଭୋଟ। ଚାଷୀ ଓଡ଼ିଶାରେ ପ୍ରାୟ 65ରୁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଯଦି ସେଇମାନେ ପରିବର୍ତ୍ତନ ଚାହିଁବେ, ଅଟକାଇବ କି?
ଏଇ ପରିବର୍ତ୍ତନ ଧାରା ସୃଷ୍ଟି ହେବାକୁ ଯାଉଛି। ଲୋକ ବିଶ୍ୱାସ କରିପାରୁନଥିଲେ ଚାଷୀମାନେ ଚାଲି ଚାଲି ଏତେ ଦୂରରୁ ଏତେ ଏତେ ସଂଖ୍ୟାରେ ଆସିବେ, ଆଉ ଏତେ ରୋକିବା ପରେ ଆମେ ଯେଉଁ 3 ଲକ୍ଷ ଚାଷୀ କଲ୍ ଦେଇଥିଲୁ, ଯଦି ସେ ରୋକି ନଥାନ୍ତେ ତାହେଲେ ସାଧାରଣ ଭାବରେ ଛାଡ଼ି ଦେଇଥାନ୍ତେ, 3 ଲକ୍ଷ ଚାଷୀ ଭରା ହେଇଯାଇଥାନ୍ତେ। ଏଇ ଯେଉଁ ଜନମତ ସୃଷ୍ଟି ହେଉଛି, ସଂଗଠିତ ହେବାରେ ଲାଗିଛି, ଚାଷୀ ଗୋଟେ ନୂଆ ବ୍ୟବସ୍ଥା ସୃଷ୍ଟି
ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ଆସିଲେ।
ନିଶ୍ଚିତ ଭାବରେ ପଡ଼ିବ।
ଦର୍ଶକ ବନ୍ଧୁ, ଏବେ ତ ଆମେ ଚନ୍ଦ୍ରକୁ ଯାନ ପଠାଇ ସାରିଛୁ, ଆମର ସୁରକ୍ଷା ପାଇଁ ପରମାଣୁର ତାକତ ବି ରଖିଛୁ, କିନ୍ତୁ ଏବେ ବି ଚାଷ ଜମିରେ ପାଣି ପହଞ୍ଚିନି, ଚାଷୀଙ୍କୁ ରାଜରାସ୍ତା ମନା ହେଇଛି, ଚାଷୀଙ୍କୁ ରାଜଧାନୀ ମନା ହେଇଛି। ଏହାର ଯାହା କହୁଥିଲେ ଚାଷୀ ନେତା, ନବନିର୍ମାଣ କୃଷକ ସଂଗଠନ ଜାତୀୟ ସଂଯୋଜକ, ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ ଡହ ଡହ ଦେଖାଦେବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।